ସମୁଦ୍ର ଭିତରୁ ସୃଷ୍ଟି ହେଲା ଓଡ଼ିଶାରେ କରିବ ତାଣ୍ଡବ। ଦେଖୁ ଦେଖୁ ଆକାଶ ତାର ରଙ୍ଗ ବଦଳାଇ ଦେଲାଣି। ଧୀରେ ଧୀରେ ପବନର ବେଗ ବଢ଼ିବାରେ ଲାଗିଛି। ଆରମ୍ଭ ହୋଇଗଲାଣି ବର୍ଷା। ଚିନ୍ତାରେ ଲୋକେ, ଆଗାମୀ ଏକ ସପ୍ତାହ ଭିତରେ ଓଡ଼ିଶାର ଅବସ୍ଥା ବେହାଲ ହୋଇଯିବ। ଏପଟେ ମହାନଦୀ ଫୁଲି ଫୁଲି ଯାଉଛି, ଗାଁ ସହର ପାଣି ଭର୍ତ୍ତି ହୋଇଗଲାଣି। ପୁଣି ସମୁଦ୍ରରୁ ଉଠି ଆସୁଛି ଏଭଳି ଏବେ ବଡ଼ ପ୍ରଳୟ, ଯାହାକୁ ନେଇ ସମସ୍ତେ ଚିନ୍ତାରେ। ହଁ ଆଜ୍ଞା, ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ସପ୍ତାହ ଅର୍ଥାତ୍ 7 ଦିନ ଧରି ବର୍ଷା ଲାଗି ରହିବ। ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଓ ତା ପାଖାପାଖି ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ରହିଛି। ସମୁଦ୍ର ପତନଠାରୁ 4.5, 4.8 କିଲୋମିଟର ଉଚ୍ଚତାରେ ଏହା ସକ୍ରିୟ ରହିଛି। ଏହି ପ୍ରଭାବରେ ଆଗାମୀ 7 ଦିନ ଯାଏଁ ବର୍ଷା ଜାରି ରହିବାର ସମ୍ଭାବନା ରହିଥିବା ବେଳେ 13ରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ ରାଜ୍ୟରେ ମୌସୁମୀ ବର୍ଷା ଏବେ ଜାରି ରହିଛି। ଆସନ୍ତା 7 ଦିନ ଯାଏଁ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ସୂଚନା ଦେଇଛି। ହଁ ଆଜ୍ଞା, ଏନେଇ ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି, କାରଣ ଏଭଳି ସମୟରେ ସତର୍କ ନ ରହିଲେ ବଡ଼ ବିପଦ ମାଡ଼ି ଆସିବ, ଧନ ଜୀବନ ନଷ୍ଟ ହୋଇପାରେ। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 16 ତାରିଖ ଯାଏଁ ରାଜ୍ୟରେ କିଛି କିଛି ଅଞ୍ଚଳରେ ବର୍ଷା ସହ ପ୍ରବଳ ବର୍ଷା ମଧ୍ୟ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ହଳଦିଆ ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗ ଏଭଳି କିଛି ସୂଚନା ଦେଇଛି। ସେପଟେ 13ଟି ସ୍ଥାନରେ ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଗୁରୁଣ୍ଡିଆରେ 71 ମିମି ରେକର୍ଡ ହୋଇଛି। ଜୁନ୍ 1ରୁ ଏଯାବତ୍ ରାଜ୍ୟରେ 341 ମିମି ବର୍ଷା ରେକର୍ଡ ହୋଇଛି। ଆଉ ଏହାରି ଭିତରେ ଏବେ ମାଡ଼ି ଆସୁଛି ଏଭଳି ଲଘୁଚାପ, ଯାହାକୁ ନେଇ ସମସ୍ତେ ଚିନ୍ତାରେ। ଏକ ସପ୍ତାହ ଯାଏଁ ପୁରା ଓଡ଼ିଶାକୁ ଘାଣ୍ଟି ଦେବ ଏହି ଲଘୁଚାପ। Bureau report, Odisha Bhaskar.